ଜୟ ଜଗନ୍ନାଥ ଡିଅର୍ ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଏବେ ରେସନ କାର୍ଡ଼କୁ ନେଇକି ସବୁଠି ଚର୍ଚ୍ଚା। ଏବେ ସରକାର ଅଲରେଡ଼ି, ନୂଆ ଯେଉଁ ସରକାର ଆସିଛନ୍ତି, ସିଏ ଅଲରେଡ଼ି ଡିସିସନ୍ ବା ନିଷ୍ପତ୍ତି ନେଇସାରିଛନ୍ତି ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ ସବୁ ରେସନ ପାଉଛନ୍ତି ବା ରେସନ କାର୍ଡ଼ ତାଲିକାରେ ଅଛନ୍ତି, ତାଙ୍କୁ ବାଦ ଦେବାର ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆପଣମାନେ ନ୍ୟୁଜ୍ ପେପର କିମ୍ବା ଟିଭିରେ ନ୍ୟୁଜ୍ରେ ଆପଣ ଖବର ଅଲରେଡ଼ି ପାଇସାରିଥିବେ ଏବଂ ସେଇ ପ୍ରୋସେସ୍ ଆପଣ ଗାଁମାନଙ୍କରେ ହେଉ କି ଜିପି ମାନଙ୍କରେ ହେଉ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣଙ୍କର ଷ୍ଟାର୍ଟ ହେଇନି, ତ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାର କାହାର ଗାଁରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏଇ ପ୍ରୋସେସ୍ ଏବଂ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଆକ୍ଚୁଆଲି ଆପଣଙ୍କର ଯଦି ଯୋଗ୍ୟ ଅଛନ୍ତି, ତ ଆପଣ ନିଶ୍ଚିତ ରହିବେ। ଆକ୍ଚୁଆଲି ଯେଉଁମାନେ ଅଯୋଗ୍ୟ, ସେମାନେ କଟିବା ବି ଦରକାର। କାହିଁକି ନା ଜାଣିଥିବେ ଆପଣ, ଯେଉଁମାନେ ଗରିବ ଲୋକ, ସେଇ ରେସନ କାର୍ଡ଼ର ବ୍ୟବସ୍ଥା ତାଙ୍କମାନଙ୍କ ପାଇଁ କରାହେଇଛି। କିନ୍ତୁ ଯେଉଁ ପୂର୍ବ ସରକାର ଥିଲେ, ତ କ'ଣ କେମିତି ହେଇଛି, ବହୁତ ସାରା ଅଯୋଗ୍ୟ ଲୋକ ଏ ଭିତରେ ପଶି ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ରେସନ ମଧ୍ୟ ପାଉଛନ୍ତି। କୌଣସି କାରଣରୁ ସେମାନଙ୍କୁ କଟାଯାଇ ପାରିନାହିଁ। କିନ୍ତୁ ସରକାର ଗୋଟେ ଭଲ ଡିସିସନ୍ ନେଇଛନ୍ତି, ତ କେତେ ଦୂର ସେଇଟା ସକ୍ସେସ୍ ହେବ, ସେଇଟା ତ ଜଣା ନାହିଁ। କିନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆକ୍ଚୁଆଲି ଏଇ ପ୍ରୋସେସଟା ଠିକ୍ କି ଠିକ୍ ନାହିଁ ଏବଂ ଏହା ସକ୍ସେସ୍ ହେବ କି ନାହିଁ। କିନ୍ତୁ ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ପାଖାପାଖି 6 ଲକ୍ଷ କାର୍ଡ଼ ଏବେ କାଟିବାର ଯୋଜନା ସରକାର କରିସାରିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ଗାଁରେ କାହାର କାହାର କଟିଲା କି ନାହିଁ। ଆପଣମାନେ ଜାଣିଥିବେ ଆପଣଙ୍କ ଗାଁରେ କେଉଁମାନେ କେଉଁମାନେ ରେସନ ପାଉଛନ୍ତି ବା କେଉଁମାନେ ରେସନ କାର୍ଡ଼ କାହାର କାହାର ଅଛି ଏବଂ ଆପଣମାନେ ଚାହିଁଲେ ପୁରା ସିଧାସଳଖ ଅନଲାଇନରେ ଚେକ୍ କରିପାରିବେ କାହାର ରେସନ କାର୍ଡ଼ ରହିଲା ଏବଂ କାହାର କାଟିଲା। ଏବଂ ଆପଣମାନଙ୍କର ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଯେଉଁଗୁଡ଼ାରେ ପ୍ରୋସେସ୍ ଆରମ୍ଭ ହୋଇସାରିଛି, ସେଇ ଗାଁ ଗୁଡ଼ା ବା ସେଇ ଜିପି ଗୁଡ଼ା କଥା ମୁଁ ଅଲରେଡ଼ି କହୁଛି ଏବଂ ଆପଣଙ୍କର ନିଜର ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଅଛି କି କଟିଗଲା। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସିଧାସଳଖ ସେ ଲିଙ୍କରେ କ୍ଲିକ୍ କରିକି ୱେବସାଇଟ୍କୁ ପଳେଇବେ। ଏଇ ୱେବସାଇଟ୍କୁ ଗଲା ପରେ ସିଧାସଳଖ ଏଠି ଦେଖିପାରୁଥିବେ କ'ଣ ନା ବେନିଫିସିଆରୀ ଲିଷ୍ଟ ଫର୍ NFSA। ଜାଣିଥିବେ ଆପଣ SFSA ଯେଉଁ ଷ୍ଟେଟ୍ ସ୍କିମ୍ ଏବେ ପୁରା ବନ୍ଦ ହେଇଛି। ଯାହା ବି ଅଛି ଆମର NFSA ଥ୍ରୋରୁ ହିଁ ହେଉଛି। ତ ତେଣୁ କରିକି ସିଧାସଳଖ ଇଏ ଏଇ ଯେଉଁ ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ନୂଆ ୱେବସାଇଟ୍ ଖୋଲିଯିବ ବା ଆଉ ଗୋଟେ ୱେବସାଇଟ୍ ଖୋଲିଯିବ। ଖୋଲିଗଲା ପରେ ସିଧାସଳଖ ଯାହାର କଟିଥିବ ନା, ସିଏ ଲିଷ୍ଟରେ ନଥିବ। ଏବଂ ଆଉ ମନେ ରଖନ୍ତୁ, ବହୁତ ଲୋକ ଆପ୍ଲାଏ ଅଲରେଡ଼ି କରିଛନ୍ତି। ଯଦି ଆପ୍ଲାଏ କରିଛନ୍ତି, କିଛି କିଛି ଆସ୍ତେ ଆସ୍ତେ ଏପ୍ରୁଭ୍ ହେଉଛୁ, ସେଇ ଲିଷ୍ଟ ମଧ୍ୟ ଆପଣ ଏଇଠି ପାଇପାରିବେ। ଦେଖନ୍ତୁ, ଏଇଠି ଗଲା ପରେ ସିଧାସଳଖ ଦେଖନ୍ତୁ NFSA card and beneficiary, ଏଇଠି ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କୁ ସେ ଦେଖେଇଦେବ। ଆପଣଙ୍କର ନିଜର ଡିଷ୍ଟ୍ରିକ୍ଟ ଏଠି ଚୁଜ୍ କରିବେ। ଯାହା ଆପଣଙ୍କର ଡିଷ୍ଟ୍ରିକ୍ଟ ଥିବ, ଡିଷ୍ଟ୍ରିକ୍ଟକୁ ଏଠି ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ ପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ତାପରେ ଆପଣଙ୍କର କ'ଣ, ଆପଣଙ୍କର ଯେଉଁ ସିଲେକ୍ଟ PFMS, ଯେଉଁ ଆପଣଙ୍କର ଜିପି ହେଉ ବା କେଉଁ ଡିଲର ଥ୍ରୋରୁ ପାଉଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଭଳି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସିଧାସଳଖ ଆପଣ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଡିଲର ପାଖରେ ପାଉଛନ୍ତି କିମ୍ବା ଆପଣଙ୍କର କ'ଣ ନା ଯେଉଁ ପଞ୍ଚାୟତରେ ପାଉଛନ୍ତି, ଏଠି ପଞ୍ଚାୟତ ନାଁ ବି ବାହାରିବ। ପଞ୍ଚାୟତରେ ପାଉଛନ୍ତି କିମ୍ବା ଡିଲର ପାଖରେ ପାଉଛନ୍ତି, ଯାହା ବି ଯେଉଁଠି ପାଉଛନ୍ତି, ସିଧାସଳଖ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଏଇ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ। ପୁରା ଲିଷ୍ଟ, ଆପଣଙ୍କର ପୁରୁଣା ଲିଷ୍ଟ ସହ ନୂଆ ଲିଷ୍ଟ ମଧ୍ୟ ଏଠି ପୁରା ଅପଡେଟ୍ ହେଇକି ବାହାରିବ ଏବଂ ସେଇଠି ଆପଣ ଜାଣିପାରିବେ ଆପଣଙ୍କର ଆକ୍ଚୁଆଲି ଅଛି କି ନାହିଁ ବା ଆପଣଙ୍କର କଟିଯାଇଛି କି ନାହିଁ, ଗାଁରେ ଆଉ କାହାର କାହାର ଅଛି ଏବଂ କାହାର କାହାର କଟିଯାଇଛି, ପୁରା ଡିଟେଲ୍ସ ଆପଣ ଏଇଠି ପାଇପାରିବେ। ଦେଖନ୍ତୁ, ଏଇଭଳିଆ ଲିଷ୍ଟ ଆସିଗଲା ଏବଂ ଆକୁ ସ୍କ୍ରଲ୍ କରିବି। ଦେଖନ୍ତୁ, ନାଁ ସୁଦ୍ଧା ଆପଣଙ୍କର ନାଁ ପାଖରୁ ଆରମ୍ଭ କରିକି ସବୁ କିଛି, ତାଙ୍କ ରେସନ କାର୍ଡ଼ ନମ୍ବର ସବୁ କିଛି ବାହାରିବ ଏବଂ ପୁରା ଲିଷ୍ଟ ଆପଣ ଏଠି ସିଲେକ୍ଟ କରିପାରିବେ। ପୁରା ଲିଷ୍ଟ ଦେଖିପାରୁଥିବେ। ତ ପୁରା ଲିଷ୍ଟ, ଗାଁର ପୁରା ଲିଷ୍ଟ ଏଇଠି ଆପଣ ସର୍ଚ୍ଚ କରିକି ମଧ୍ୟ ଥ୍ରୀ ଡଟ୍ରେ କ୍ଲିକ୍ କରିକି, ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ମଧ୍ୟ ଆପଣଙ୍କର ନାଁ ଖୋଜିପାରିବେ ଏବଂ ଆପଣ କ'ଣ ନା ଆପଣଙ୍କର କାର୍ଡ଼ ଆକ୍ଚୁଆଲି ଅଛି କି ନାହିଁ, ପୁରା ଡିଟେଲ୍ସ ଏଇଠି ବିବରଣୀ ପାଇପାରିବେ। ତ ଏଇଭଳି ଆପଣ ଚେକ୍ କରିପାରିବେ ଆପଣଙ୍କର କାର୍ଡ଼ ଅଛି କି ନାହିଁ ବା ଗାଁ ସାହି ପଡ଼ିଶାରେ କାହାର କାହାର କଟିଲା, ପୁରା ଡିଟେଲ୍ସ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।